Hello everyone, welcome back to my YouTube channel Odisha Primary School. ତ ପିଲାମାନେ, ମୁଁ ହେଲି ତୁମମାନଙ୍କ ତପନ ସାର୍, ଠିକ୍ ଅଛି। ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 7 ପିଲାମାନଙ୍କର ତାଙ୍କର ଯେଉଁ ଇଂଲିଶର ଲେସନ୍ 8 ରହିଛି, The Tiger, the Brahman and the Jackal, ଏଇ ବିଷୟଟିର ଆମେ ଆଜି ପୋଷ୍ଟରିଂ ପାର୍ଟଟିକୁ ଡିସ୍କସନ୍ କରିବୁ। ତ ଏହାର ପୂର୍ବ କ୍ଲାସ୍ରେ ଆମେ ଏଇ ବିଷୟଟିର ତିନିଟି କ୍ଲାସ୍ କରିସାରିଛୁ, ଯେଉଁଥିରେ ସିନ୍ 1, ସିନ୍ 2 ଆଉ ସିନ୍ 3 ତିନୋଟି ପଢ଼ି ସାରିଥିଲୁ ଆଉ ସେଥିରେ ଦେଇଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିସାରିଥିଲେ। ତ ଯେଉଁ ପିଲାମାନେ ବି ସେଇ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ାକୁ ଦେଖିନ, ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ସମ୍ପୂର୍ଣ୍ଣ ପ୍ଲେଲିଷ୍ଟର ଲିଙ୍କ୍ ପାଇଯିବ, ସେଠି ଚାହିଁଲେ ଯାଇକି ଦେଖିପାରିବ। ନହେଲେ ପିଲାମାନେ, ଏଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ବି ସେଇ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ାକୁ ତୁମେ ଦେଖିପାରିବ, ଠିକ୍ ଅଛି। ତ ଦେଖ, ଆଜି ପୋଷ୍ଟରିଂ ପାର୍ଟରେ କ'ଣ ଦେଇଛି। ପ୍ରଥମେ ଦେଖ, MCQs ଦେଇଛି, "Choose the correct alternatives and fill in the blanks." ଉପଯୁକ୍ତ ବା ସଠିକ୍ ଆନ୍ସର୍ ବାଛିକି ଆମେ ଏଇ ଶୂନ୍ୟସ୍ଥାନ ପୂରଣ କରିବା। ତ ଦେଖିବା କ'ଣ କହୁଛି। ପ୍ରଥମେ, ହ୍ୱାଇଲ୍ ଇନ୍ the trap, ଯେତେବେଳେ ଯନ୍ତା ଭିତରେ ଥିଲା, the tiger sees dash, ବାଘ କାହାକୁ ଦେଖିଥିଲା? ଦେଖ, ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି ଯେଉଁ ରହିଛି, a poor Brahman passing by। ଜଣେ ଗରିବ ବ୍ରାହ୍ମଣକୁ ସେଇ ବାଟରେ ଯିବାର ସେ ଦେଖିଲା, ଠିକ୍ ଅଛି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଲେଖିବ ଏଇଠି, ଠିକ୍ ଅଛି। ମୁଁ ଖାଲି କରେକ୍ଟ କେଉଁଟା କହିଦେଉଛି, ତୁମେମାନେ ଏଠି ଲେଖିବ ସେଇଟା। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଯିବା। The Brahman helps the tiger to come out of the trap. ସେଇ ବାଘକୁ ବ୍ରାହ୍ମଣ ସାହାଯ୍ୟ କଲା ସେଇ ଯନ୍ତା ଭିତରୁ ବାହାର କରିବା ପାଇଁ। But the tiger wants to kill the Brahman. କିନ୍ତୁ ବାଘ ଚାହିଁଲା ସେଇ ବ୍ରାହ୍ମଣକୁ ଖାଇବା ପାଇଁ, ମାରିବା ପାଇଁ ଚାହିଁଲା। This is an act of dash. ଏଇଟା କ'ଣ, କେଉଁ ଆକ୍ଟକୁ ଆମେ ଦର୍ଶାଉଛି ନା ଏଇଟା ହେଇଯିବ ଏହାର ଆନ୍ସର୍ ଅନଗ୍ରେଟଫୁଲନେସ୍ ଓ କୃତଜ୍ଞତା, ଠିକ୍ ଅଛି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, 3 number question. The Brahman and the tiger meet dash dash and dash on the way. ତାହେଲେ ସେ ବ୍ରାହ୍ମଣ ଆଉ ଟାଇଗର ଜଣକ କାହାକୁ ରାସ୍ତାରେ ଭେଟିଥିଲେ? ଦେଖିବା, ପ୍ରଥମେ ଭେଟିଥିଲେ ଏ ପିପାଲ ଟ୍ରି, ଅଶ୍ୱତ୍ଥ ଗଛ। ତାପରେ a jackal and an old dog, ହଁ କି ନାହିଁ? ଏଇ ତିନି ଜଣଙ୍କ ଜଣକୁ ଭେଟିଥିଲେ। ପ୍ରଥମେ ପିପାଲ ଟ୍ରି, ତାପରେ ଓଲ୍ଡ ଡଗ୍, ତାପରେ ଜାକେଲ ଗୋଟେ ଭେଟିଥିଲେ, ଠିକ୍ ଅଛି। ଲେଖିବ ଏଇଟା। ଏଗୁଡ଼ାକ ନୁହେଁ, ଏଇଟା ଖାଲି ଜାକେଲ ଦେଇଛି, ତେଣୁ ହେବନି। ଏଇଟା ବି ନୁହେଁ, ନିମ୍ ଟ୍ରି ନୁହେଁ, ପୁଣି ଏଇଟା ଫକ୍ସ ଦେଇଛି, ଏଇଟା ବି ନୁହେଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଚାଲ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। The peepal tree and the old dog support dash. ଯେଉଁ ଅଶ୍ୱତ୍ଥ ଗଛ ଆଉ ସେଇ ବୁଢ଼ା କୁକୁର କାହାକୁ ସପୋର୍ଟ କରୁଥିଲେ, ସାହାଯ୍ୟ କରୁଥିଲେ? ତେଣୁ କାହା ସପକ୍ଷରେ ଥିଲେ ସେମାନେ? ଅପସନ୍ ବି ଦେଖ ଲେଖା ହେଇଛି ଦ ଟାଇଗର। ସେମାନେ ସେଇ ବାଘଙ୍କ ସପକ୍ଷରେ ଥିଲେ, ବ୍ରାହ୍ମଣ ସପକ୍ଷରେ ନଥିଲେ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଟାଇଗର ଲେଖିବ ଏଇଠି, ଠିକ୍ ଅଛି ପିଲାମାନେ। ନେକ୍ସଟ ଚାଲ ଯିବା 5 ନମ୍ବର କ୍ୱେଶ୍ଚନ୍। ବୁଝି ହେଉଛି? ଯଦି ଯାହାର କିଛି ଡାଉଟ୍ ରହୁଛି, ତ ନିଶ୍ଚିତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ଜଣାଇ ପାରିବ। The ungrateful tiger is shut back in the trap because of dash. ସେଇ ଅନଗ୍ରେଟଫୁଲ୍ ଟାଇଗର, ଅକୃତଜ୍ଞ ବାଘକୁ ପୁଣି ଥରେ ତାର ସେଇ ଯନ୍ତା ଭିତରେ ତାକୁ ପଶେଇ ଦିଆଯାଇଥିଲା because of, କେଉଁଥିପାଇଁ, କେଉଁ କାରଣ ପାଇଁ? ଅପସନ୍ ଏ ଦେଖ ଦେଇଛି, the clever tricks of the jackal. ସେ ଜାକେଲର ଚତୁର ବୁଦ୍ଧି ପାଇଁ, ତାର ସେଇ ବୁଦ୍ଧି ପାଇଁ ହିଁ ତାକୁ ପୁଣି ଥରେ ତାର ସେଇ ବାଘର ଯନ୍ତା ଭିତରେ ତାକୁ ପଶେଇ ଦିଆଯାଇଥିଲା, ଠିକ୍ ଅଛି। ବୁଝିହେଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, ନେକ୍ସଟ ଚାଲ ଯିବା। Given below are the brief summary of three scenes in three boxes under column A. Match them with the scenes given under B. Draw lines. ତ ଏଠି ଏ କଲମ ତଳେ ସିନ୍ ଗୁଡ଼ାକ ଦେଇଛି, ତ ବି ତଳେ ସିନ୍ 1, 2, 3 ଲେଖା ହେଇଛି। ଏଠି ତାର ସାମାରିଟା ଦେଇଛି, ବିସ୍ତୃତ ଭାବରେ ବର୍ଣ୍ଣନା କରିକି ସାମାରିଟା ଦେଇଛି ଏ କଲମ ତଳେ। ତ କିଏ କେଉଁ ସିନ୍ ସହିତ ଯୋଡ଼ିକି ଲେଖିବା, ମ୍ୟାଚ୍ ଖାଇବ। ଓକେ, ତ ଦେଖ, ପ୍ରଥମେ ଦେଇଛି "A jackal takes pity on the Brahman." ତ ସେଇ ବିଲୁଆ ଜଣକ ବ୍ରାହ୍ମଣ ପ୍ରତି ଦୟାଳୁ ହେଇଥିଲା। He puts the tiger back into the trap by his clever tricks. ତାର ସେ କ୍ଲେଭର ଟ୍ରିକ୍ସ ପାଇଁ ସେ ବାଘକୁ ପୁଣି ଥରେ ତା ଯନ୍ତା ଭିତରେ ପଶେଇ ଦେଇପାରିଥିଲା, ପଶେଇଥିଲା। He lets the Brahman go free. ତାପରେ ବ୍ରାହ୍ମଣ କ'ଣ ହେଇଥିଲା? ଫ୍ରି ହେଇଥିଲା, ମୁକ୍ତ ହେଇଯାଇ ପାରିଥିଲା ବାଘ କବଳରୁ। ତେଣୁ ଏଇଟା କେଉଁ ସିନ୍ରେ ଅଛି? ଏଇଟା ସିନ୍ 3ରେ ଅଛି। ତେଣୁ ସିନ୍ 3କୁ ମୁଁ ଗାର ଦେଇକି ଦେଖ ଯୋଗ କରୁଛି, ତୁମେ ଏଇ କରିବ। ତାପରେ ନେକ୍ସଟ ଦେଖ, A tiger falls into a trap. ବାଘ ଗୋଟେ ଯନ୍ତାରେ ପଡ଼ିଯାଇଥିଲା। A Brahman helps him come out. ବ୍ରାହ୍ମଣ ତାକୁ ସାହାଯ୍ୟ କଲା ବାହାର କରିବା ପାଇଁ। But the ungrateful tiger wants to kill and eat them. କିନ୍ତୁ ସେଇ ଅକୃତଜ୍ଞ ବାଘ ତାକୁ ମାରିବା ପାଇଁ ଆଉ ଖାଇବା ପାଇଁ ଚାହିଁଥିଲା।
ଏଇଟା କେଉଁଠି ଥିବ? ଏଇଟା ସିନ୍ ୱାନ୍ରେ ଥିବ। ଆମେ ଯେଉଁ ସିନ୍ ୱାନ୍ ପଢ଼ିଥିଲେ, ସେଇଠି ଥିବ, ଦେଖିବ। ଠିକ୍ ଅଛି। ତେଣୁ ମୁଁ ତାକୁ ସେଠି ନେଇ ଯୋଡ଼ିଲି। ତ ସିନ୍ ଟୁରେ ଦେଖିବା ବର୍ତ୍ତମାନ। The peepal tree, the old dog say they also suffer. ଯେ ପିପାଲ ଟ୍ରି ଆଉ ଓଲ୍ଡ ଡଗ୍, ବୃଦ୍ଧ କୁକୁର କହିଥିଲା ଯେ ସେମାନେ ମଧ୍ୟ ସାଫାର ହେଇଛନ୍ତି ଏଇଭଳି ଘଟଣାରେ। ଠିକ୍ ଅଛି। People are ungrateful to them. ଲୋକମାନେ ତାଙ୍କ ପ୍ରତି ଅକୃତଜ୍ଞ ହୁଅନ୍ତି। They support the tiger. ସେମାନେ କାହାକୁ ସପୋର୍ଟ କରିଥିଲେ? ଟାଇଗରକୁ ହିଁ ସପୋର୍ଟ କରିଥିଲେ, ତାଙ୍କ ସପକ୍ଷରେ ଥିଲେ। ତେଣୁ ଏଇଟା ସିନ୍ ଟୁରେ ଦେଖିବା ପାଇଁ ମିଳିବ, ଦେଖିବ। ଓକେ, ତେଣୁ ସିନ୍ ଟୁରେ ମୁଁ ନେଇକି ଯୋଗ କରିଛି, ତୁମେମାନେ ବି କରିଦେବ। ବୁଝିହେଲା ତ? ନେକ୍ସଟ ଚାଲ ଯିବା, କ'ଣ ଦେଇଛି ଦେଖିବା। The characters in this play stands for four type of persons in the world. ଏଇ କ୍ୟାରେକ୍ଟର ଯେଉଁ ଚାରି ପ୍ରକାର ଲୋକ ଏଠି ଅଛନ୍ତି, ଠିକ୍ ଅଛି। This type are given under A. ଏଠି କେଉଁ ଟାଇପ୍ର ଲୋକ ଥିଲେ ନା ଅପସନ୍ କଲମ ଏରେ ଦେଇଛି ଦେଖ, ବ୍ରାହ୍ମଣ, ଡଗ୍, ଟାଇଗର, ଜାକେଲ। ତାପରେ and the character in the text are given under B, match them. ତ ବି ତଳେ ତାର କ୍ୟାରେକ୍ଟର ଗୁଡ଼ାକ ଦେଇଛି, ଠିକ୍ ଅଛି। ତ ତାକୁ ମ୍ୟାଚ୍ କରିକି ଲେଖିବା, ମେଳେଇକି ଲେଖିବା, କିଏ କାହା ସହିତ ମେଳ ଖାଇବ। ଚାଲ ଦେଖିବା ତେବେ। ବ୍ରାହ୍ମଣ। ତ ଏଠି ଦେଖ, ବ୍ରାହ୍ମଣ help others risking their life. ତାଙ୍କ ଜୀବନକୁ ବିପଦରେ ପକେଇକି ବି ସେମାନେ ଅନ୍ୟକୁ ସାହାଯ୍ୟ କରନ୍ତି। ତେଣୁ ଏଠି ଗୋଟେ କ୍ୟାରେକ୍ଟର ଆଇଲା କାହାର? ବ୍ରାହ୍ମଣର କ୍ୟାରେକ୍ଟର ଏଇଟା ଥିଲା। ତାପରେ ଡଗ୍ର କ୍ୟାରେକ୍ଟର କ'ଣ ଥିଲା ନା help others but treated unkindly. ଅନ୍ୟକୁ ସାହାଯ୍ୟ କରିବେ, କିନ୍ତୁ କେଉଁ ଭଳି ବ୍ୟବହାର କରିକି? ଅନକାଇଣ୍ଡଲି ବ୍ୟବହାର କରିକି ଓ ଦୟାଳୁ ଭାବରେ ବ୍ୟବହାର କରିକି ଅନ୍ୟକୁ ସାହାଯ୍ୟ କରିବାଟା, ସେଇଟା କହୁଛି ଡଗ୍ କ୍ୟାରେକ୍ଟରଟା ଏଠି ଦେଖିବା ପାଇଁ ପାଇଲେ। ତାପରେ ଟାଇଗର। ଟାଇଗର କ'ଣ ହେଇଯିବ? Harm those who help them. ଯେଉଁମାନେ ତାଙ୍କୁ ସାହାଯ୍ୟ କରେ, ସେମାନେ ତା ପ୍ରତି କ୍ଷତି ପହଞ୍ଚାଇବେ। ଠିକ୍ ଅଛି। ଏଇଟା କେଉଁ କ୍ୟାରେକ୍ଟର? ବାଘ କ୍ୟାରେକ୍ଟର ଥିଲା ଏଇଟା। ତେଣୁ ଯେହେତୁ ବ୍ରାହ୍ମଣ ତାକୁ ଯନ୍ତାରେ ଖୋଲିଥିଲା, ପୁଣି ବାଘ ତାକୁ ଖାଇବା ପାଇଁ ଚାହିଁଥିଲା। ତେଣୁ harm those who help them, ଯିଏ ସେମାନଙ୍କୁ ସାହାଯ୍ୟ କରିବ ତାକୁ ହିଁ ସେମାନେ କ୍ଷତି ପହଞ୍ଚାଇବେ। ଏଇଟା ବାଘର କ୍ୟାରେକ୍ଟର। ତାପରେ ଦେଖ, ଲାଷ୍ଟ ଅଛି ଜାକେଲ। ତ ଜାକେଲ କ'ଣ ହେଇଯିବ? Help those who help others risking their life. ଯିଏ ନିଜ ଜୀବନକୁ ବିପଦରେ ପକେଇକି ଅନ୍ୟକୁ ସାହାଯ୍ୟ କରେ, ତାକୁ ଜାକେଲ ସାହାଯ୍ୟ କରେ। ଠିକ୍ ଅଛି। ତେଣୁ ଏଇ କ୍ୟାରେକ୍ଟରଟା କାହା ପାଖରେ ଦେଖାଇଥିଲା? ଜାକେଲ ପାଖରେ ଦେଖାଇଥିଲା। ତେଣୁ ଜାକେଲକୁ ନେଇକି ଏଇଠି ଯୋଡ଼ିଲି। ବୁଝିହେଲା? ଯେମିତି ଯୋଡ଼ିଲି ସେମିତି ଯୋଡ଼ିଦେବ। ତାପରେ ଦେଖ, ସିଜନ୍ ଫାଇଭ୍ ଯିବା। କ'ଣ ଦେଇଛି ଦେଖ। Given below are some words from the text. ଏଠି କିଛି ୱାର୍ଡ଼ ଦିଆହେଇଛି, କେଉଁଗୁଡ଼ାକ ନା ଟେକ୍ସଟର ଆମର ବିଷୟବସ୍ତୁରୁ ଆଣିକି। Listen to your teacher and tick the ones she or he reads out. ସେଗୁଡ଼ିକ ଟିକ୍ ଚିହ୍ନ ଦେବ ଯେଉଁଗୁଡ଼ାକ ତୁମର ଶିକ୍ଷକ ପଢ଼ିବେ। ଠିକ୍ ଅଛି। ତ ଏଠି ଲେଖା ହେଇଛି ଯେଉଁଗୁଡ଼ାକ, ସେଟା ଦେଖିଦିଅ। ତ ଦେଖ, ଏଇ ମାନେ ଗୁଡ଼ାକ ବି ମୁଁ ପୁଣି ଥରେ କହି ରଖୁଛି। ଟ୍ରାପ୍, ଟ୍ରାପ୍ର ଅର୍ଥ କ'ଣ ନା ଯନ୍ତା। ତାପରେ ହେଉଛି ଟ୍ରଷ୍ଟ ହେଲା ବିଶ୍ୱାସ କରିବା। ଏକ୍ସେପ୍ଟ, ରିପେ ହେଲା ସୁଝିବା। ତାପରେ କମ୍ପ୍ଲେନ୍ ହେଲା ଅଭିଯୋଗ, ଜାଣିଛ। ୱିଟନେସ୍ ହେଲା ସାକ୍ଷୀ। ପେସେନ୍ସ ମାନେ ଧୈର୍ଯ୍ୟ, ଲେଖିଦିଅ। ଠିକ୍ ଅଛି। ତାପରେ ଟ୍ରେମ୍ବଲ୍, ଟ୍ରେମ୍ବଲ୍ ହେଲା ଥରିବା। କ୍ରିଏଚର ଜାଣିଛ, ପ୍ରାଣୀ। ତାପରେ ହେଲା ଜଜମେଣ୍ଟ, ଜଜମେଣ୍ଟ ହେଲା ବିଚାର ବା ନିଷ୍ପତ୍ତି ନେବା ଯେଟା। ଷ୍ଟୁପିଡ଼ିଟି ହେଲା ବୋକା। ଟୁଥଲେସ୍, ଟୁଥଲେସ୍ ହେଲା ଦାନ୍ତ ବିହୀନ ଯେଉଁଟା। ତାପରେ ହେଲା ଗ୍ରାଟିଟ୍ୟୁଡ଼, ଗ୍ରାଟିଟ୍ୟୁଡ଼ ହେଲା କୃତଜ୍ଞ, ଲେଖିଦିଅ। ଆଉ ଗୋଟେ ଅଛି ଗାର୍ଡେଡ଼, ଗାର୍ଡେଡ଼ ହେଲା କ'ଣ? ଜଗୁଆଳି ବା ଜଗିବା ଯେଉଁଟା। ଏ ମାନେ ଗୁଡ଼ାକ ତ ସବୁ କହିଦେଲି, ତୁମେ ଏଗୁଡ଼ାକ ତୁମ ଖାତାରେ ସବୁ ଲେଖିବ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଚାଲ ଯିବା, କ'ଣ ଦେଇଛି। Listen to the dialogue of the dog. ଡଗ୍ର ସେଇ ଡାଇଲଗ୍ ଗୁଡ଼ାକୁ ଶୁଣ। There are some words missing. ଏଠାରେ କିଛି ୱାର୍ଡ଼ ମିସ୍ ଅଛି। Your teacher reads aloud the dialogue. ତୁମର ଶିକ୍ଷକ ଯିଏ ଥିବେ, ଏଇ ଡାଇଲଗ୍ ଗୁଡ଼ାକୁ ଉଚ୍ଚ ସ୍ୱରରେ ପଢ଼ିବେ। Listen to him or her. ତୁମେ ତାଙ୍କୁ ମନ ଧ୍ୟାନ ଦେଇ ଶୁଣିବ। And fill in the gaps. ଆଉ ସେ ଯେତେ ବି ଶୂନ୍ୟ ସ୍ଥାନ ଦିଆଯାଇଛି, ସେଗୁଡ଼ାକ ସବୁ ଫିଲ୍ଅପ୍ କରିବ। ତ ଦେଖ, ତୁମର ଶିକ୍ଷକ କେମିତି ପଢ଼ିବେ, ମୁଁ ଏଠି କରିଦେଇଛି। Fair or not, I don't know. ଏଠି ନ ଲେଖିବ। But this is the usual treatment we get from our masters. Look at me. When I was young and useful to my master and guarded his house and helped him in hunting, we treated me with kindness and gave me good food to eat. Now I am old and weak and half blind. Does my master reward me for my past service? ତ ଏଇଟା କାହାର ଡାଇଲଗ୍ ଥିଲା? ଏଇଟା ଡଗ୍ର ଡାଇଲଗ୍ ଥିଲା। ଠିକ୍ ଅଛି। ମୁଁ ଆଉ ବୁଝଉନି, ଭିଡ଼ିଓଟି ଲେନ୍ଦି ହେଇଯିବ। ମୁଁ ଅଲରେଡ଼ି ବୁଝେଇ ସାରିଛି ବିଷୟ ପଢ଼େଇଲା ବେଳେ। ଯଦି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନ, ତ ଡିସ୍କ୍ରିପସନ୍ ବକ୍ସରେ ଯାଇକି ସେ ଲିଙ୍କରେ ଦେଖିପାରିବ। ଠିକ୍ ଅଛି।
ତ ଦେଖ, ସ୍ପିକିଂ ଗୁଡ଼ାକ ଏଇଆ ଦେଇଛି। ତ ଏଗୁଡ଼ାକ ଚାଲ ନେକ୍ସଟ କ'ଣ ଦେଇଛି ଦେଖିବା। ଏସବୁ ପ୍ରାକ୍ଟିସ୍ କରିବ ଡାଇଲଗ୍ ଗୁଡ଼ାକ ସେ ସ୍ପିକିଂରେ ସବୁ ଦେଇଛି। ହଁ, ଏଇଠି ଦେଖିବା ବିର, When we speak English or read aloud a paragraph, ଯେତେବେଳେ ଆମେ ଇଂଲିଶ ପଢ଼ୁଛୁ କି ପାରାଗ୍ରାଫ ଗୋଟେ ପଢ଼ୁଛୁ, we should speak the message carrying words with stress. ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ଜୋରରେ ଟିକେ ପଢ଼ୁ, ସେଗୁଡ଼ାକ ହେଉଛି କ'ଣ? ମେସେଜ କ୍ୟାରିଂ ୱାର୍ଡ଼, ୱିଥ୍ ଷ୍ଟ୍ରେସ୍ରେ ଆମେ ପଢ଼ୁ। ଇନ୍ ଲିଟିଲ୍ ମୋର୍ ଲାଉଡନେସ୍, ଟିକେ ଜୋରରେ ଯେଉଁଟା ପଢ଼ୁ, ଠିକ୍ ଅଛି, ସେଇଆକୁ କୁହାଯାଏ message carrying word. That is, where are you going? Stress on the underline words. ଏଠି ଷ୍ଟ୍ରେସ୍ କେଉଁଟା? ହ୍ୱିଆର୍ କହୁଛୁ, are you going, ତ ଏଇ ଦୁଇଟା ୱାର୍ଡ଼ ହେଲା ଏଇଟା ମେସେଜ କ୍ୟାରିଂ ୱାର୍ଡ଼, ଠିକ୍ ଅଛି। I am going to Puri. ତ ଏଠି ଗୋଇଂ ଆଉ ପୁରୀ ହେଇଗଲା ମେସେଜ କ୍ୟାରିଂ ୱାର୍ଡ଼, ଯେଉଁଗୁଡ଼ାକ ଷ୍ଟ୍ରେସ୍ ଦେଇକି ଆମେ ଟିକେ କହୁଛୁ, ଲାଉଡଲି କହୁଛୁ, ଜୋରରେ। Now let's read the following sentence taken from the text following the rules. ତ ଏଠି ବର୍ତ୍ତମାନ କିଛି ସେଣ୍ଟେନ୍ସ ଦିଆହେଇଛି, ସେଗୁଡ଼ାକ ପଢ଼, ଯେଉଁଗୁଡ଼ାକ ତୁମ ଟେକ୍ସଟରୁ, ବହିରୁ ଅଣା ହେଇଛି। Your teacher will read out them for you with due stress. ତୁମର ଶିକ୍ଷକ ଯିଏ ଥିବେ, ସେଗୁଡ଼ାକୁ ସବୁ ଷ୍ଟ୍ରେସ୍ ଦେଇକି ପଢ଼ିବେ, ଜୋରରେ ପଢ଼ିବେ। Listen to him or her and repeat after him. ତୁମର ଶିକ୍ଷକ ଯେମିତି ପଢ଼ିବେ, ସେଗୁଡ଼ାକ ଶୁଣିବ, ତାପରେ ତୁମେ ତାକୁ ରିପିଟ୍ କରିବ, ଠିକ୍ ଅଛି। ତ ଦେଖ, ଏଗୁଡ଼ାକ ସବୁ ଦିଆହେଇଛି। Let me out of this cage. ତ ଏଠି message carrying word let out ଆଉ ହେଲା କେଜ୍, ଏଗୁଡ଼ାକ ସବୁ ଷ୍ଟ୍ରେସ୍ ଦେଇକି ପଢ଼ିବେ, ତୁମେ ବି ସେମିତି ପଢ଼ିବ। ତ ସେ ଅଣ୍ଡରଲାଇନ୍ କରିଦେଇଛି, ଦେଖିପାରୁଥିବ ରୁଲ୍ ଅନୁସାରେ। I can not trust you. ଏଠି can not ଆଉ ଟ୍ରଷ୍ଟ, ଏଗୁଡ଼ାକ ହେଲା ମେସେଜ କ୍ୟାରିଂ ୱାର୍ଡ଼। ଏଗୁଡ଼ା ସବୁ ଦେଖିବ, ଠିକ୍ ଅଛି, ଯେଉଁ ଅଣ୍ଡରଲାଇନ୍ ସବୁ କରାହେଇଛି। The tiger was caught in a trap. I will serve you as a slave. I give shade and shelter to everyone. Now I am old and weak. The trap is too small to hold you. ଠିକ୍ ଅଛି, ଏଇଭଳି ତୁମ କରିବ ସବୁ ଆଜ୍ଞା। ତାପରେ ଦେଖ, ନେକ୍ସଟ ସିକ୍ସଟିନ୍ 6କୁ ଯିବା। ଭୋକାବୁଲାରୀ ପାର୍ଟ ରହିଛି ତୁମର, କ'ଣ କ'ଣ ଦେଇଛି ଦେଖିବା। Fill in the blanks choosing the right words given brackets. ଏଇଠି କିଛି ୱାର୍ଡ଼ ଦିଆହେଇଛି ବ୍ରାକେଟ୍ ଭିତରେ, ଦେଖିପାରୁଛ। ଏଇଗୁଡ଼ାକ ଆମେ ଏଇଠି ଯେଉଁ ଶୂନ୍ୟସ୍ଥାନ ରହିଛି, ସେଇଗୁଡ଼ାକ ଆମେ ଫିଲ୍ଅପ୍ କରିବା। ଯେଉଁଟା ଯେଉଁଠି ଲାଗିବ, ଯେଉଁଟା ସଠିକ୍ ଥିବ, ସେଇଟା ଆମେ ବୁଝି ସୁଝିକି କରିବା। ତ ୟୁଜୁଆଲ୍ ସାଧାରଣ ଜାଣିଛ, ଲସେସ୍ ମାନେ ହରାଇବା, ଏକ୍ସେପ୍ଟ ମାନେ ବ୍ୟତୀତ, ରିପେ ମାନେ କ'ଣ ଜାଣିଛ? ସୁଝିବା। ତାପରେ ହେଇଛି ସ୍ଲେଭ୍। ସ୍ଲେଭ୍ ମାନେ କ୍ରୀତଦାସ ଲେଖିଦେବ, ଠିକ୍ ଅଛି, ଯେଉଁଟା ଚାକର କୁହାହେଉଛି। ଅନଗ୍ରେଟଫୁଲ୍ ଅକୃତଜ୍ଞ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? The tiger was dash to the Brahman. The tiger was ungrateful to the Brahman. ତାହେଲେ ବାଘଟି ବ୍ରାହ୍ମଣ ପ୍ରତି ଅକୃତଜ୍ଞ ଥିଲା, ଠିକ୍ ଅଛି, ଲେଖିବ ଅନଗ୍ରେଟଫୁଲ୍, ରାଇଟ୍ ହେଇଯିବ। I will serve you as a slave for my whole life. ମୁଁ ମୋର ଜୀବନ ତମାମ ତୁମ ସେବାରେ କ'ଣ ସ୍ଲେଭ୍, କ୍ରୀତଦାସ ହିସାବରେ କାଟିଛି, ଠିକ୍ ଅଛି, ତୁମକୁ ସେବା ଦେଇଛି, ତାହେଲେ ସ୍ଲେଭ୍ ହେଇଯିବ ଏଇଟା ରାଇଟ୍ ଆନ୍ସର୍। ତାପରେ ଦେଖ 3 number, You must be a fool to expect gratitude from any man or beast. ତାହେଲେ ତୁମେ କୌଣସି ମନୁଷ୍ୟ କିମ୍ବା ପଶୁଠାରୁ କୃତଜ୍ଞତା ଆଶା କରିବା ତୁମ ପାଇଁ ମୂର୍ଖାମି ହେବ, ଠିକ୍ ଅଛି, ଫୁଲ୍ ବୋକାମି ହେବ ଯେଉଁଟା। ତାପରେ ଦେଖ next 4 number, This is the usual treatment we get from our master. ଏଇଟା ହେଉଛି ସାଧାରଣ ଟ୍ରିଟମେଣ୍ଟ, ବ୍ୟବହାର, we get ଯେଉଁଟା ଆମେ ପାଉ ଆମ ମୁନିମ ଠାରୁ ବା ମାଷ୍ଟର ଠାରୁ, ଠିକ୍ ଅଛି, ମାଲିକ ଯେଉଁଟା ବି କହିପାରିବ। 5 number, The tiger loses patience and at once jump into the trap. ସେ ବାଘଟି ତାର ଧୈର୍ଯ୍ୟ ଶକ୍ତି ସେ ହରାଇ ବସିଲା, ଲସେସ୍ ମାନେ ହରାଇବା, ଏଣ୍ଡ ତାପରେ ପୁନର୍ବାର ସେ ତାର ଟ୍ରାପ୍କୁ ପୁଣି ଥରେ ଜମ୍ପ କଲା, ଡିଆଁ ମାରିଲା। 6 ନମ୍ବର କ୍ୱେଶ୍ଚନ୍ ଦେଖ। The Brahman asked the tiger. ସେ ବ୍ରାହ୍ମଣ ଜଣକ ବାଘକୁ ପଚାରିଲେ, Is this the way to repay kindness? ଏହା କ'ଣ ମୋ ପ୍ରତି ସେଇ ଦୟାପରତାକୁ ପ୍ରତିଶୋଧ ବା ସୁଝିବାର ଉପାୟ କି? ଠିକ୍ ଅଛି, ତ ଏଗୁଡ଼ାକ ସବୁ ବୁଝେଇଦେଲି, କହିଦେଲି, ତୁମେ ସେଗୁଡ଼ାକ କରିବ, ଠିକ୍ ଅଛି। ମୁଁ ଲେଖିଦେଇଛି ଆନ୍ସର୍ ଗୁଡ଼ାକ ବି, ତୁମ ଖାତାରେ ସବୁ ଲେଖିବ। ତାପରେ ନେକ୍ସଟ ଦେଖ କ'ଣ ଦେଇଛି। Mark the word ungrateful in the following sentence. ଏଇ ସେଣ୍ଟେନ୍ସରେ ଅନଗ୍ରେଟଫୁଲ୍ ଯେଉଁ ୱାର୍ଡ଼ଟା ଲେଖା ହେଇଛି, ସେଟାକୁ ଦେଖ। You cruel ungrateful beast. ତ ଦେଖିପାରୁଥିବ, un plus grateful. It is the opposite word of grateful. Grateful opposite word, ବିପରୀତ ଶବ୍ଦ ହେଲା ଅନଗ୍ରେଟଫୁଲ୍, ଯେଉଁଟା କୃତଜ୍ଞର ଅକୃତଜ୍ଞ, ଠିକ୍ ଅଛି। We make it adding the negative prefix. ଆମେ ନେଗେଟିଭ୍ ପ୍ରିଫିକ୍ସ, ଯେଟା ପ୍ରିଫିକ୍ସ ମାନେ ପୂର୍ବରୁ, ଠିକ୍ ଅଛି, ସଫିକ୍ସ ହେଲା ପରେ। ତ ପ୍ରିଫିକ୍ସ, ନେଗେଟିଭ୍ ପ୍ରିଫିକ୍ସ ଆମେ ବସେଇଲୁ ଅନ୍, UN ବସେଇଲୁ।
To it. So just adding un to some words, we can get the opposite word with negative meaning. ତ ଆମେ ଇଏ କହିଲା ଯେ କିଛି ୱାର୍ଡ଼ ଅଛନ୍ତି ଯେଉଁଗୁଡ଼ାକ ପୂର୍ବରୁ ଆମେ କ'ଣ ଲଗେଇବା, UN ଲଗେଇଦେବା, ହେଲେ ତାର ଅପୋଜିଟ୍ ୱାର୍ଡ଼ଟି ଆମେ ପାଇଯିବା। ତ ଦେଖିବା, ଏଠି କିଛି ଦେଇଛି, can you make opposite words of the following words in the similar way adding un? ତ ଏଠି କିଛି ୱାର୍ଡ଼ ଦେଇଛି ଯେଉଁଗୁଡ଼ାକ ଅପୋଜିଟ୍ ୱାର୍ଡ଼ ଆମେ UN ଲଗେଇକି କରିବା। Let's do it. ଚାଲ ଏଗୁଡ଼ାକ କରିବା। The first one is done for you. ଗୋଟିଏ ଆମ ପାଇଁ କରିଦିଆଯାଇଛି। ଦେଖିପାରୁଥିବ, ଏବୁଲ୍ ର ହେଇଗଲା ଅନ୍ ପ୍ଲସ୍ ଏବୁଲ୍, ଅନଏବୁଲ୍। ଠିକ୍ ଅଛି। ଯେଉଁଟା ଏବୁଲ୍ ହେଲା ସକ୍ଷମ, ଯେଉଁଟା ଅନଏବୁଲ୍ ଅକ୍ଷମ, ଯେଉଁଟା ପାରିବା ନ ପାରିବାଟାକୁ କହୁଛୁ। ତାପରେ ହେଲା 2 ନମ୍ବର, କାଇଣ୍ଡ ରୁ କ'ଣ ହେଇଯିବ? ଅନ୍ ପ୍ଲସ୍ କାଇଣ୍ଡ, ଅନକାଇଣ୍ଡ, ଦୟାଳୁ, ଯେଉଁଟା ଦୟାଳୁ ନୁହଁ। ତାପରେ ଫେୟାର, ଅନଫେୟାର ହେଇଯିବ। ସେମିତି ୟୁଜୁଆଲ, ଅନୟୁଜୁଆଲ, ସିଓର, ଅନସିଓର। ଠିକ୍ ଅଛି, ଏଗୁଡ଼ା ସବୁ କରିବ। ତାପରେ ଦେଖ next, now complete the following paragraph using suitable words from the list above. ତ ଉପର ଲିଷ୍ଟରେ ଆମେ ଗୋଟେ ପାରାଗ୍ରାଫ ଗୁଡ଼ାକ ଫିଲ୍ଅପ୍ କରିବା। ଏଠି ଗୋଟେ ପାରାଗ୍ରାଫ ଦେଇଛି, ସେଇ ପାରାଗ୍ରାଫଟାକୁ ଚାଲ ଏଇ ଯେଉଁ ଲିଷ୍ଟ ସବୁ ଦେଇଥିଲା, ୱାର୍ଡ଼ ଗୁଡ଼ାକ ଦେଇଥିଲା, ସେଗୁଡ଼ାକ ଆଣିକି ଶୂନ୍ୟସ୍ଥାନ ପୂରଣ କରିବା। Once a tiger fell into a trap, he tried but was unable to come out. ଏକଦା ତାହେଲେ ବାଘ ଗୋଟେ ଜନ୍ତା ଭିତରେ ପଡ଼ିଯାଇଥିଲା। ସେ ବହୁତ ଚେଷ୍ଟା କରିବା ପରେ ମଧ୍ୟ ସେ ତା ଭିତରୁ ବାହାରି ପାରିଲା ନାହିଁ। He saw a Brahman and asked him to open the cage. ସେ ଗୋଟେ ବ୍ରାହ୍ମଣକୁ ଦେଖିଲା ଆଉ କହିଲା ତାକୁ ବାହାର କରିବା ପାଇଁ। The Brahman was a kind hearted man. ବ୍ରାହ୍ମଣ ବହୁତ ଭଲ ଲୋକଟେ ଥିଲା। He never wanted to be unkind to anyone. ସେ କାହାରି ପ୍ରତି ସମସ୍ତଙ୍କ ପ୍ରତି ଦୟାଳୁପୂର୍ଣ୍ଣ ଥିଲା, କାହାରି ପ୍ରତି ଅଦୟାଳୁ ନଥିଲା। But it was a tiger. କିନ୍ତୁ ଏହା ଥିଲା ଗୋଟେ ବାଘ। He was bit unsure of his behaviour. ତ ତାର ଆଚରଣ ପ୍ରତି ଟିକେ ଅନିଶ୍ଚିତତା ଥିଲା। The tiger understood it. ବାଘ ଏହା ଜାଣିପାରୁଥିଲା, ବୁଝିପାରୁଥିଲା। So he promised never to be ungrateful to the Brahman for his help. ତେଣୁ ସେ ପ୍ରତିଜ୍ଞା କଲା ଯେ ବ୍ରାହ୍ମଣ ପ୍ରତି ସେ ଅକୃତଜ୍ଞପୂର୍ଣ୍ଣ ହେବ ନାହିଁ ତାର ସାହାଯ୍ୟ ପ୍ରତି ହେଲା। The Brahman believed it. ବ୍ରାହ୍ମଣ ଏହାକୁ ବିଶ୍ୱାସ କରିଗଲା and opened the cage. ଆଉ ତାକୁ ଖୋଲିଦେଲା। Soon the tiger came out and showed very unusual behaviour. ଯେତେବେଳେ ବାଘ ବାହାରକୁ ଆସିଛି, ସେ ତାର ଅନୟୁଜୁଆଲ, ଯୋଉଟା ଅସାଧାରଣ, ତାର ଅସାଧାରଣ ଆଚରଣ ବା ବ୍ୟବହାରକୁ ସେ ଦେଖାଇଲା। He wanted to kill. ସେ ମାରିବା ପାଇଁ ଚାହିଁଲା, and eat the Brahman. ଆଉ ମାରି ଖାଇବା ପାଇଁ ଚାହିଁଲା। It was really very very unfair act on the part of the tiger. ଏହା ବହୁତ ଥିଲା ଦୁଃଖଦାୟକ, ଯୋଉଟା ଅନଫେୟାର, ଅନଫେୟାର ଅନ୍ୟାୟ, ଠିକ ଅଛି। ଏହା ବହୁତ ଥିଲା ଅନ୍ୟାୟ on the part of the tiger. ଠିକ ଅଛି। ତ ଏହା ବ୍ରାହ୍ମଣଙ୍କ ପ୍ରତି ଅନ୍ୟାୟ ଥିଲା ଏକ ପ୍ରକାର ବାଘଙ୍କ ଦ୍ୱାରା। ତ ବୁଝିହେଲା? ତ ନେକ୍ସଟ ଚାଲ ଯିବା। ଏଇଠି କିଛି କ୍ୱେଶ୍ଚନ୍ ଦିଆଯାଇଛି, ସେଗୁଡ଼ାକ କରିବା। ଏଇଟା ହେଉଛି ତୁମର season 7. Answer the following question in the space provided below. ଏଠି ଯେଉଁ ସ୍ପେସ୍ ଦିଆହେଇଛି, ସେଠି ଆମେ ଆନ୍ସର ଗୁଡ଼ାକ ଲେଖିବା। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖ। Where did the tiger fall in? କେଉଁଠି ବାଘଟି ପଡ଼ିଯାଇଥିଲା? ଆନ୍ସର ଯିବ, the tiger fell in a trap in the jungle. ତାହେଲେ ବାଘଟି ଜଙ୍ଗଲର ଗୋଟିଏ ଜନ୍ତାରେ ପଡ଼ିଯାଇଥିଲା। Who helped the tiger to come out of the trap? କିଏ ବାଘକୁ ସାହାଯ୍ୟ କଲା ସେଇ ଜନ୍ତା ଭିତରୁ ବାହାର କରିବା ପାଇଁ? ଆନ୍ସର ଯିବ, the Brahman helped the tiger to come out of the trap. ସେଇ ଜନ୍ତାରୁ ବାଘକୁ ବାହାର କରିବା ପାଇଁ ବ୍ରାହ୍ମଣ ସାହାଯ୍ୟ କରିଥିଲା। ତାପରେ triple I, what did the tiger want to do with the Brahman? ସେଇ ବାଘଟି ବ୍ରାହ୍ମଣ ପ୍ରତି କ'ଣ କରିବା ପାଇଁ ଚାହିଁଲା? ଆନ୍ସର ହେଇଯିବ, the tiger wanted to kill. ତାକୁ ମାରିବା ପାଇଁ ଚାହିଁଲା, and eat the Brahman. ଆଉ ଖାଇବା ପାଇଁ ବି ଚାହିଁଥିଲା। ଦେଖ next question, whom did the tiger and the Brahman meet? ବାଘ ଆଉ ବ୍ରାହ୍ମଣ କାହାକୁ ଭେଟିଥିଲେ? ଆନ୍ସର ହେଇଯିବ, the tiger and the Brahman meet a peepal tree. ଗୋଟେ ଅଶ୍ୱତ୍ଥ ଗଛକୁ ଭେଟିଥିଲେ, ଆଣ୍ଡ ଓଲ୍ଡ ଡଗ୍, ଗୋଟେ ବୃଦ୍ଧ କୁକୁର, ଆଣ୍ଡ ଏ ଜାକେଲ, ଆଉ ଗୋଟେ ଜାକେଲ ବିଲୁଆକୁ ଭେଟିଥିଲେ। Who finally helped the Brahman? ସର୍ବଶେଷରେ କିଏ ବ୍ରାହ୍ମଣକୁ ସାହାଯ୍ୟ କରିଥିଲେ? ସମସ୍ତେ ଜାଣିଛ, the jackal helped the Brahman finally. ସର୍ବଶେଷରେ ତାହେଲେ ସେଇ ଜାକେଲ ବିଲୁଆ ଜଣକ ବ୍ରାହ୍ମଣକୁ ସାହାଯ୍ୟ କଲା। Was the jackal foolish, mad or clever? ସେଇ ବିଲୁଆ ଜଣକ ବୋକା ଥିଲା ନା ପାଗଳ ଥିଲା ନା ଚତୁର ଥିଲା? ଚତୁର ଥିଲା। ତେଣୁ the jackal was clever ଲେଖିବ। ଠିକ ଅଛି ପିଲାମାନେ। ତାପରେ ନେକ୍ସଟ ଦେଖ, you have already matched the brief summary given in three box with their respective scenes. ତ ଆମେ ପୂର୍ବରୁ ଯେଉଁ ସିନ୍ ସହିତ ମ୍ୟାଚ୍ କରିକି ଲେଖିଥିଲେ, ଠିକ୍ ଅଛି, ସାମାରି ସହିତ ସିନ୍କୁ ମ୍ୟାଚ୍ କରିକି ଲେଖିଥିଲେ। ତ now base on that activity, ସେ ଆକ୍ଟିଭିଟିକୁ ଅନୁସରଣ କରିକି write a brief summary on the play using the following space. ଏଠି ସ୍ପେସ୍ ଦିଆଯାଇଛି, ସେଇଗୁଡ଼ାକୁ, ସେଇ ସିନ୍ ଗୁଡ଼ାକୁ ଆମେ ଲେଖିବା ଏଇଠି ସବୁ। ଦେଖ, ମୁଁ ଲେଖିଦେଇଛି, ଆଉ ବୁଝଉନି, ଏକାଥରେ ପଢ଼ି ଦେଉଛି, ଠିକ୍ ଅଛି। A tiger falls into a trap. A Brahman helps him come out, but the ungrateful tiger wants to kill and eat him. The peepal tree and the old dog say they also suffer. People are ungrateful to them. They support the tiger. A jackal takes pity on the Brahman. He puts the tiger back into the trap by his clever tricks. He lets the Brahman go free. ଠିକ ଅଛି, ତ ଲେଖିବ ମୁଁ ଯେମିତି ଲେଖିଦେଲି, ଠିକ ଅଛି। ଏବେ ଚାଲ ଯିବା ନେକ୍ସଟ କ'ଣ ଦେଇଛି ଦେଖିବା। You are familiar with the character in the story. ତୁମେ ତ ପରିଚିତ ହେଇଗଲେଣି ସେ କ୍ୟାରେକ୍ଟର ସହିତ ଷ୍ଟୋରିରେ। There are four types of people in the world. ତ ପୃଥିବୀରେ ବର୍ତ୍ତମାନ ଚାରି ପ୍ରକାର ଲୋକ ଅଛନ୍ତି। Who behave like them, ଯିଏକି ଏହି ପ୍ରକାର ବିହେଭ୍ କରେ, ବ୍ୟବହାର ଦେଖାଏ ଏମାନଙ୍କ ପରି, ଠିକ୍ ଅଛି। ଏଠି ଯେଉଁ ଆମେ ଦେଖିଲେ story already. Write a sentence on each of the points given below. ତ ପ୍ରତ୍ୟେକ ପଏଣ୍ଟରେ ଏଠି ଦେଇଛି, ତ ସେଇଆକୁ ନେଇକି ଆମେ ସେଣ୍ଟେନ୍ସ ଲେଖିବା। One has been done for you, ଆମ ପାଇଁ ଗୋଟେ କରିଦିଆହେଇଛି। ତ ଦେଖ କେମିତି କରିଛି। ତ ଆଇର ଦେଲା ଦେଖ, harm those who help them. Answer କ'ଣ ହେଇଗଲା? There are some people who harm those who help them. ତ ସେଇଭଳି ଲେଖିବା ଆମେ ସେକେଣ୍ଡ ଆଇରେ, help others but treated unkindly. ଅନ୍ୟକୁ ସାହାଯ୍ୟ କର, କିନ୍ତୁ କେଉଁଭଳି? ଟ୍ରିଟେଡ୍ ଅନକାଇଣ୍ଡଲି, ବ୍ୟବହାର ପ୍ରଦର୍ଶନ କରିକି ସାହାଯ୍ୟ କରିବାଟା। There are some people who help others but treated unkindly, ଏଇଭଳି ଲେଖିବ, ଠିକ୍ ଅଛି। ଏଠାରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟକୁ ସାହାଯ୍ୟ କରନ୍ତି, କିନ୍ତୁ କେଉଁଭଳି ପାଖରେ? ଅନକାଇଣ୍ଡଲି ବ୍ୟବହାର ପ୍ରଦର୍ଶନ କରିକି, ଯେଉଁଥିରେ କୁକୁର ଆଉ ପିପଲ ଟ୍ରି କରିଥିଲେ ଷ୍ଟୋରିରେ। Triple I, help others risking their life. ତ ତାଙ୍କର ଜୀବନକୁ ବିପଦରେ ପକେଇକି ଅନ୍ୟକୁ ସାହାଯ୍ୟ କରିବାଟାକୁ ତାହେଲେ ଆନ୍ସର ହେଇଯିବ there are some people who help others risking their life. ତାହେଲେ ଏଠାରେ କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜର ଜୀବନକୁ ବିପଦରେ ପକେଇକି ଅନ୍ୟକୁ ସାହାଯ୍ୟ କରନ୍ତି, ଠିକ୍ ଅଛି, ବୁଝିହେଲା। IV, who help those who help others risking their life. ତାହେଲେ ଏଠି କାର ବିଲୁଆ କଥାଟା କହିଲା, ତେଣୁ ଆନ୍ସର ହେଇଯିବ there are some people, ଏଠାରେ କିଛି ଲୋକ ଅଛନ୍ତି, ହୁ ହେଲ୍ପ those, ଯିଏ ସେମାନଙ୍କୁ ସାହାଯ୍ୟ କରେ, who help others risking their life, ନିଜ ଜୀବନକୁ ବାଜି ପକାଇ ବା ନିଜ ଜୀବନକୁ ବିପଦରେ ରଖିକି ଅନ୍ୟକୁ ସାହାଯ୍ୟ କରୁଥିବା ଲୋକକୁ କିଛି ଲୋକ ଅଛନ୍ତି, ସେମାନେ ସାହାଯ୍ୟ କରନ୍ତି, ଠିକ୍ ଅଛି। ଏଠି ବିଲୁଆ କଥାଟା ଇଏ କହିଲା। ତେଣୁ ଆଶା କରୁଛି ଏବେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଥିବ, ଆଉ ଯାହାର ଯାହା କିଛି ବି ଡାଉଟ୍ ଥିବ ନିଶ୍ଚିତ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇ ପାରିବ, ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ତେବେ ରହୁଛି। Thank you, thank you so much. Jay Jagannath.